Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ସାଙ୍ଗମାନେ, ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ଆଉ ବର୍ଥଡ଼େର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଆଜି ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି, ତାଙ୍କର ଛୁଟି ନାହିଁ। ତ ଛୁଟି ଯେହେତୁ ନାହିଁ, ଆମେ ରାତିରେ ସେଇଥିପାଇଁ 12ଟା ରାତିରେ ଗୋଟେ ଛୋଟ କେକ୍ ଆଣିକି କାଟି ଦେଇଥିଲୁ ଆଉ ଯାଇକି ହୋଟେଲରେ ଖାଇଥିଲୁ। ଏଠି ଦେଖିପାରୁଥିବେ, ମୁଁ ଚିକେନ୍ ନେଇ ଆସିଛି। ହଜବେଣ୍ଡ ନାହାନ୍ତି ଆଉ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଚିକେନ୍ ନେଇ ଆସିଛି। ଆଉ ଆଳୁ ଏଠି କାଟି ଦେଇଛି। ତାପରେ ଏଠି ଭାତ ବସେଇ ଦେଇଛି ସାଙ୍ଗମାନେ, ଭାତ ତାର ଫୁଟୁଛି ଇଏ କରିକି। ମୋର ଏଠି ତେଲ ଯେହେତୁ ଛାଣିଥିଲି କାଲି ନା, ଢାଙ୍କି ଥୋଇ ଦେଇଥିଲି ଇଏ କରିକି। ଆଉ ଗୋଟେ ଚିକେନ୍ ମଧ୍ୟ ଭଲ ଭାବରେ ଧୋଇଦେଲି। ଆଉ ତେଲ ତାର ତାତିବା ଭିତରେ ଏଠି ଲୁଣ ଗୋଟେ ଚାମଚର ଅଧା ଦେଇଦେଲି, ଆଉ ହଳଦୀ ଚାମଚର ଗୋଟେ ଚାମଚ ଦେଇଦେଲି। ଆଉ ସୋରିଷ ତେଲ ଦେଇକି ମୁଁ ଏମିତି ଗୋଳାଏ, ଆପଣମାନେ ଯେମିତି ଗୋଳାନ୍ତି ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଟିକେ ସୋରିଷ ତେଲ ମୁଁ ଏଠି ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ହାତରେ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ, କରାଟ କଲିଜା ଆଉ ଇଏ ଦେଇଛି କେତେ ଗୁଡ଼େ। ଏଠି ଆଳୁ ତେଲ ତାତିଗଲା ପରେ ଆଳୁ ଦେଇଦେଲି। ଆଳୁ ଭାଜି ହେଇ ଆସିଲାଣି, ଏବେ ଆଳୁକୁ ମୁଁ କାଢ଼ି ନେବି। ତାପରେ ସାଙ୍ଗମାନେ, ସେଇ ଯେଉଁ ତେଲରେ ଆମେ ଏବେ ଫାଷ୍ଟ ଟାଇମ୍ ପାଇଁ ସାଙ୍ଗମାନେ, ମୁଁ ଆଜି ମାନେ ରିଫାଇନ୍ ତେଲରେ, ମାନେ ଯେଉଁ ଗୋଲ୍ଡ ୱିନର୍ ତେଲ କହନ୍ତି, ସେଇଥିରେ ମୁଁ ଆଜି ଚିକେନ୍ ତରକାରୀ କରିଛି ବିନା ସୋରିଷ ତେଲରେ। ପ୍ରଥମ ଥର ପାଇଁ ଖାଇବି ଆଉ କେମିତି ହେଇଛି କହିବି ଆଉ ଆପଣମାନଙ୍କୁ। ଆଉ ଭାତ ତାର ଫୁଟୁଛି, ତା ଭିତରେ ମୁଁ ଚିକେନ୍ ଧୋଇ ଇଏ କରିକି ଏଠି ବସେଇଦେଲି। ଲଙ୍କାଗୁଣ୍ଡ ସାଙ୍ଗମାନେ ସରିଯାଇଥିଲା, କମ୍ ଥିଲା, ଆଉ ଯେତିକି ଥିଲା ସେତିକି ଦେଇଦେଇଛି, ଯେହେତୁ ମୁଁ ଏକା ଖାଇବି। ଆଉ ଆସିକି ପିଆଜ ଫିଆଜ ସବୁ କାଟି କୁଟିକି ରେଡ଼ି କରିକି କଲି। ପିଆଜ ଏଠି ଜରି ଆସିଲାଣି। ଅଦା ରସୁଣ ପେଷ୍ଟ କରିଥିଲି, ଆଉ କିଛି ବି ମଧ୍ୟ ଦେଇନାହିଁ ତା ଦେହରେ, ଓନ୍ଲି ଅଦା ରସୁଣ, ଆଉ କିଛି ନାହିଁ। ଅଦା ରସୁଣ ଏଇନା ତା ଦେହରେ ଆମେ ମସଲା ପକାଇଦେବା। ମସଲା ସରିଯାଇଛି ସାଙ୍ଗମାନେ। ଆଉ ଏଠି ଯେଉଁ ଚିକେନ୍ ମସଲା ମିଳୁଛି ନା ସାଙ୍ଗମାନେ, ଚିକେନ୍ ମସଲା କ'ଣ ଇଏ ମସଲା, ମାନେ ଆପଣମାନେ ଜାଣିପାରିବେନି ଏଇଟା ଚିକେନ୍ ମସଲା ନା ଲଙ୍କାଗୁଣ୍ଡ। କଲର୍ ନାଲି ନୁହେଁ, କିନ୍ତୁ ରାଗ ପ୍ରବଳ। ହଜବେଣ୍ଡ ଖାଇପାରନ୍ତିନି, ସେଇଥିପାଇଁ ଆମର ସେସବୁ ଆସେନି। ଏଠି ଦେଖିପାରୁଥିବେ, ଚିକେନ୍ ମସଲା, ଗାଁର ଚିକେନ୍ ମସଲା ଟଙ୍କିକିଆ ଥିଲା, ଦେଇଦେଇଛି। ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ଏମିତି ଗୋଳେଇକି ଇଏ କରିନେବା। ମସଲା ତେଲ ଦେଖିପାରୁଥିବେ, ତେଲରୁ ମସଲା ଛାଡ଼ିଗଲାଣି। ଏବେ ଆମେ ଚିକେନ୍ ରଖିଥିଲେ, ତାକୁ ଏବେ ଦେଇକି କଷି ନେବା। କିଛି ସମୟ କଷିଲା ପରେ ତାପରେ ଆମେ କ'ଣ କରିବା, ତା ଦେହରେ ଆଳୁ ଦେଇଦେବା। ମୁଁ ଏଇନା ଆଳୁ ଦେଇଦେବି। ଭଲ ଭାବରେ ଭାଜିକି ରଖିଥିଲି ଆଳୁ ଆଉ ଚିକେନକୁ ମଧ୍ୟ କଷି ନେବା। ମୁଁ ଏଠି ସାଙ୍ଗମାନେ ଅଧ କିଲୋ, ହାଫ୍ କିଲୋ ଚିକେନ୍ ଆଣିଛି, କାହିଁକିନା ଏକା ଖାଇବି। ଆଉ ହଜବେଣ୍ଡ ତ ଆସିଲା ବେଳକୁ ରାତି। ତାଙ୍କର ଆଜି ଜନ୍ମଦିନ, ସେଥିପାଇଁ ସିଏ ଆସିଲେ। ଯେହେତୁ ଆଜି ଛୁଟି ନାହିଁ, ଆଉ କ'ଣ କରିବା? ଆଉ ଏ ତ ଆମ ଘର କଥା ହେଇନି ତ ଗଭର୍ଣ୍ଣମେଣ୍ଟ କଥା ଯାହା ରୁଲ୍। ଆଉ ଏଠି ଛୁଟି ହିଁ ମିଳିଲାନି, ସେ ତାଙ୍କର ସିଆଡ଼େ ପାର୍ଟି ଫାର୍ଟି କରିବେ। ଆଉ ରୁମ୍ରେ ମୁଁ ଚିକେନ୍ ପକୋଡ଼ା କରିବା ସନ୍ଧ୍ୟାବେଳକୁ କରିବି ପୁଣି ଚିକେନ୍ ଆଣିକି, ଆଉ ରୁମ୍ ପାଖରେ ଇଏ କରିକି ରାତିରେ କେକ୍ ଫେକ୍ କାଟି ଦେଇଛୁ। ଆଉ ଗୋଟେ ଚିକେନ୍ ଆଉ ଆଳୁକୁ ଦେଇ କଷି ଦେଇଥିଲି। ଦେଖିପାରୁଥିବେ, ତେଲ ପୁରା ବାହାରିଲାଣି କେମିତି। ଆଉ ଏବେ ଭଲ ଭାବରେ ତାକୁ କଷି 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 ପାଣି ଟିକେ ଦେଇଦେବା। ମୁଁ କଷା ଟିକେ କାଢ଼ିଦେବି, ପୁରୀ ଅଛି। ଆଉ ଏଠି କଷି ପୁରା ହେଇଗଲାଣି, କଷା କାଢ଼ି ଦେଇଥିଲି। ଆଉ ଏବେ ଚାଲନ୍ତୁ ତ ପାଣି ଦେଇଦେଲି ତରକାରୀରେ, ତରକାରୀ ତାର ଫୁଟୁଥିବ, ତା ଭିତରେ ଟିକେ ଖାଇ ନେବା। ରାତିରେ କାଲି କରିଥିଲି, 12ଟା ପୂର୍ବରୁ ଆମେ ଖାଇଥିଲୁ ହଜବେଣ୍ଡଙ୍କ ମୋର ପୁରୀ ଆଉ ତରକାରୀ। ପ୍ରେସର୍ କୁକର୍ରେ ନେଇ ଆସିଛି ଆଉ ଚିକେନ୍ କଷା ଟିକେ ନେଇ ଆସିଛି। ଏବେ ଖାଇଦେବି, ଖାଇ ଦେଇକି ଯିବି ତରକାରୀ ଦେଖିବି ଇଏ କରିକି, ତାପରେ ଗାଧେଇ ଯିବି। କେଉଁମାନେ ସାଙ୍ଗମାନେ ଅଗଧୁଆ ଖାଆନ୍ତି ନାହିଁ ମୋତେ ଜଣେଇବେ। ମାନେ ମୋର ହେଉଛି ଓଲଟା, ବାହାଘର ପୂର୍ବରୁ ମୁଁ ଅଗଧୁଆ ଖାଏନି, କିନ୍ତୁ ବାହାଘର ପରେ ସାଙ୍ଗମାନେ ମୁଁ ମାନେ ଭାତ ଖାଏନି, କିନ୍ତୁ ଜଳଖିଆ ମୁଁ ଅଗଧୁଆ ଖାଏ। ଯେହେତୁ କି ମୋ ଶାଶୁ ଶ୍ୱଶୁର ପାଟି କରନ୍ତି, ଖାଇବୁନି କ'ଣ ପାଇଁ ତୁ। ଏଠି ସାଙ୍ଗମାନେ ବେଶୀ କିଛି ନେଇନି, ଖାଲି ଚିକେନ୍ ତରକାରୀ ଆଉ ପିଆଜ ଟିକେ ଆଉ ଭାତ। ଚାଲନ୍ତୁ ଖାଇବା। ଆଉ ମୁଁ ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ଜଣାଇବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ରହୁଛି, ନମସ୍କାର, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।